Hello friends, welcome to our channel. ଆଜି ଆମେ ଜୁନିୟର ଟିଚର ଯୋଉ ଏକ୍ଜାମ 3 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି, ତାର କ୍ୱେଶ୍ଚନ ଲେଭେଲ ଏତେ ଯାଏ କ'ଣ ରହିଛି, ପିଲାମାନଙ୍କର ପରଫର୍ମାନ୍ସ କ'ଣ ରହିଛି, ଏକ୍ସପେକ୍ଟେଡ କଟଅଫ୍ କେତେ କ'ଣ ଯାଇପାରେ, ସେ ରିଲେଟେଡ୍ ଡିସ୍କସନ କରିବା ଏଇ ଭିଡିଓରେ। ଫାର୍ଷ୍ଟ ପେପର 2 ବିଷୟରେ ଏଇ ଭିଡିଓରେ ଡିସ୍କସନ କରିବା। ପେପର 1 ପାଇଁ ଆଉ ଗୋଟେ ଭିଡିଓ ଆଣିବା। ପେପର 2 ସାଇନ୍ସରେ କ୍ୱେଶ୍ଚନ ଲେଭେଲ ଯାହା ପିଲାମାନେ କହୁଛନ୍ତି, ଇଜି ଟୁ ମଡରେଟ୍ ଆସିଥିଲା। ପିଲାମାନଙ୍କର ପରଫର୍ମାନ୍ସ ବି ଭଲ ରହିଛି। ତା ମାନେ ନୁହେଁ ଯେ କଟଅଫ୍ ତମର 200 ପ୍ଲସ୍ ପଳେଇବ, କାରଣ ଯୋଉ ପିଲାମାନେ 100+ ଆଟେମ୍ପ୍ଟ ନେଇଛନ୍ତି, ରେସ୍ପନ୍ସ କି ଆଇଲା ପରେ ଦେଖିବେ ସେମାନଙ୍କର ସ୍କୋର ବି କମି ଯାଇଥିବ, କାରଣ ଇଜି କ୍ୱେଶ୍ଚନ ଭାବି ଯୋଉ ଟ୍ରିକି କ୍ୱେଶ୍ଚନ ବି ସେମାନେ ଭୁଲ କରିଦେଇଥିବେ। ଆଉ ଗୋଟେ ଫ୍ୟାକ୍ଟର, RST main ପିଲା ବି କିଛି ଏକ୍ଜାମ ଦେଇଥିଲେ, କିନ୍ତୁ ଆଫ୍ଟର ହଉଛି ମେରିଟ ଲିଷ୍ଟ ଆସିବା ପରେ ତମର ସେମାନେ ଆଉ ଜେଟିର ଡକୁମେଣ୍ଟ ଭେରିଫିକେସନରେ ପାର୍ଟିସିପେଟ କରିବେ ନାହିଁ। ତେଣୁ କଟଅଫ୍ ବି ଅଧିକା ଯିବାର ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ ହବ ନାହିଁ। ଯଦି ଓଭରଅଲ ପେପର 2 ସାଇନ୍ସର ଏକ୍ସପେକ୍ଟେଡ କଟଅଫ୍ ମାନି ଚାଲିବା, ତାହେଲେ 130 ଆପ୍ରୋକ୍ସିମେଟ ତମର କଟଅଫ୍ ଯିବ ପେପର 2 ସାଇନ୍ସରେ। ପୋଷ୍ଟ ବି ତମର ଭଲ ପୋଷ୍ଟ ଅଛି ଆଉ କମ୍ପିଟିସନ 5 to 6 is to 1 ରେ ଅଛି। 5-6 ଜଣ ପିଲାରୁ ଜଣେ ପାଇବ। ତେଣୁ ୱରି ହବାର ନାହିଁ, ବିନ୍ଦାସ ରୁହ। ଯୋଉମାନେ 130 ଏବଭ ଭାବୁଛ ସ୍କୋର ରହିବ ବୋଲି, ସେମାନେ ଟେନସନ ନବାର ନାହିଁ। ଏବେ ଆମେ ଦେଖିବା ପେପର 2 ଆର୍ଟସରେ ପିଲାମାନଙ୍କର ପରଫର୍ମାନ୍ସ ଅନୁଯାୟୀ କେତେ କଣ ଏକ୍ସପେକ୍ଟେଡ କଟଅଫ୍ ଯାଇପାରେ। ସେହିପରି ପେପର 2 ଆର୍ଟସ କଥା ଯଦି ଆମେ ଚିନ୍ତା କରିବା, ପେପର 2 ଆର୍ଟସରେ ପିଲାମାନଙ୍କ ପାଖରୁ ଯାହା ଆମେ ଡାଟା ନେଇଛେ, question level easy to moderate ଥିଲା, ବେଶୀ ବି ଡିଫିକଲ୍ଟ କ୍ୱେଶ୍ଚନ ଆସିନଥିଲା। ପିଲାମାନଙ୍କର ପରଫର୍ମାନ୍ସ ବି ଭଲ ରହିଛି। ସେଇ ବେସିସରେ ଯୋଉମାନେ 140 ଏବଭ ସ୍କୋର କରିଛନ୍ତି, ସେମାନେ ସେଫ୍ ଜୋନରେ ଅଛନ୍ତି। କଟଅଫ୍ ତମର ଏଇ ଆରାଉଣ୍ଡ ଯିବ 140 ପ୍ଲସ୍। ୱରି ହବାର ନାହିଁ, ବହୁତ ଜଲ୍ଦି ତମର ଆନ୍ସର କି ଆସିଯାଉଛି। ନିଜ ନିଜ ସ୍କୋର ଦେଖିବ ଆଉ କମେଣ୍ଟରେ ଲେଖିବ ଯେ କେତେ କାହାର ସ୍କୋର ରହିଲା। ସେଇ ବେସିସରେ ଆମେ ନେକ୍ସଟ ପୁଣି ୟା ଉପରେ ଭିଡିଓ ଆଣିବା। ଆମେ ଯୋଉ କଟଅଫ୍ ପ୍ରେଡିକ୍ଟ କଲୁ, ଆର୍ଟସରେ 140 ପ୍ଲସ୍, ସାଇନ୍ସରେ 130 ଆପ୍ରୋକ୍ସିମେଟ, କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ, ଲାଇକ୍ ସେୟାର କରନ୍ତୁ।